Hello students, welcome to Volcano Classes. ଆଜି ଆମେ କ୍ଲାସ୍ 9 ଆଲଜେବ୍ରାର ଏକ୍ସରସାଇଜ୍ 1 ବିର 1 ନମ୍ବର ଭି କ୍ୱେଶ୍ଚନ୍ କରିବା। ଭି କ୍ୱେଶ୍ଚନ୍ କ'ଣ ଦେଇଛି ନା E difference A dash ସମାନ କ'ଣ ହେବ? ତାହେଲେ ଇ ସେଟ୍ର ଆମେ କିଛି ଏଲିମେଣ୍ଟ ନେବା। ଇ ସେଟ୍ର ପରୀକ୍ଷା କରିକି ଦେଖିବା କ'ଣ ହେବ। ଇ ସେଟ୍ ଯଦି ମୁଁ ନେଲି 1, 2, 3, 4। ଇ କ'ଣ? ଇ ହେଲା ଗୋଟେ ବ୍ୟାପକ ସେଟ୍, ମାନେ ଆଉ ଗୋଟେ ସେଟ୍ କ'ଣ ଅଛି? ଏ ଅଛି। ତାହେଲେ ମୁଁ ଏର ଯାହା ବି ଉପାଦାନ ନେବି, ସେଇଟା ଇର ରହିଥିବା ଦରକାର। ତ 2, 3 ନେଲି ଧର ଏର ସେଟ୍, ବୁଝିହେଲା? ତାହେଲେ ମୋତେ ଗୋଟେ କଥା କୁହ, ଏର କମ୍ପ୍ଲିମେଣ୍ଟ କ'ଣ ହେବ? ଏର କମ୍ପ୍ଲିମେଣ୍ଟ ସୂତ୍ର ହେଲା ଇ ଡିଫରେନ୍ସ ଏ, ଜାଣିଛ ନା ନାହିଁ? ତାହେଲେ ଇ ଡିଫରେନ୍ସ ଏ, ଇରେ କ'ଣ କ'ଣ ସେଟ୍ ଅଛି? 1, 2, 3, 4 ଉପାଦାନ ରହିଲା ଇ ଉପାଦାନ। ଏର ଉପାଦାନ କ'ଣ କ'ଣ? 2 ଆଉ 3। ତାହେଲେ ଏମାନଙ୍କର ଡିଫରେନ୍ସ କ'ଣ ହେବ? ବାରମ୍ବାର କହିଛି, ଡିଫରେନ୍ସ ମାନେ ଆଗେ ପ୍ରଥମ ସେଟ୍ଟାକୁ ଇମ୍ପୋର୍ଟାନ୍ସ ଦିଆଯିବ, ମାନେ 1, 2, 3, 4 ଉପାଦାନକୁ ଇମ୍ପୋର୍ଟାନ୍ସ ଦିଆଯିବ। ମାନେ ୟା ପାଖରେ ଏମିତି କ'ଣ ସଂଖ୍ୟା ଥିବ ଯେଉଁଟାକି ୟା ପାଖରେ ନଥିବ। ତାହେଲେ 1 ଦେଖିବା। 1 ୟା ପାଖରେ ଅଛି, ୟା ପାଖରେ ନାହିଁ, ତ 1 ତ ରହିବ। 2 ୟା ପାଖରେ ଅଛି, ୟା ପାଖରେ ଅଛି, 2 ହେବନି। 3 ୟା ପାଖରେ ଅଛି, ୟା ପାଖରେ ଅଛି, 3 ବି ହେବନି। 4 ୟା ପାଖରେ ଅଛି, ୟା ପାଖରେ ନାହିଁ, ତ 4 ହେବ। ତାହେଲେ ଏର କମ୍ପ୍ଲିମେଣ୍ଟ କ'ଣ ହେଲା? 1 ଆଉ 4। ସେ ଆମକୁ ମାଗିଛି କ'ଣ? ଆମକୁ ମାଗିଛି ଇ ଡିଫରେନ୍ସ ଏର କମ୍ପ୍ଲିମେଣ୍ଟ। ତାହେଲେ ଇର ସେଟ୍ ଲେଖିଦେବା ଆଗେ 1, 2, 3, 4। ଡିଫରେନ୍ସ ଏର କମ୍ପ୍ଲିମେଣ୍ଟ କ'ଣ କ'ଣ ବାହାରିଲା? 1 ଆଉ 4 ବାହାରିଲା। ତାହେଲେ ଦେଖ, ତାହେଲେ ପ୍ରଥମ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦିଆଯିବ। ତାହେଲେ ଏଠି 2 ଅଛି, ଏଠି ବି 2 ନାହିଁ, ତ 2 ନିଆଯିବ। 3 ଏଠି ଅଛି, ଏଠି ନାହିଁ, ତ 3 ନିଆଯିବ। 4 ଏଠି ଅଛି, ଏଠି ଅଛି, 4 ନିଆଯିବନି। ତାହେଲେ ଯେଉଁ 2, 3 ବାହାରିଲା, ଏଇଟା କାହା ସେଟ୍? ଏ ସେଟ୍। ତାହେଲେ ଏଠି ବୁଝିହେଲା ନା ଇ ଡିଫରେନ୍ସ ଏର କମ୍ପ୍ଲିମେଣ୍ଟ କ'ଣ ହେବ? ଏ ହେବ। ଭିଆଇ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଭିଆଇ କ୍ୱେଶ୍ଚନ୍ ଦେଇଛି E difference A union E difference B। ତାହେଲେ ଆମେ ସେଟ୍ ନେଇଯିବା। ଇ ବ୍ୟାପକ ସେଟ୍, ୟାର ଉପାଦାନ କ'ଣ କ'ଣ ରହିବ? ଧର 1, 2, 3, 4, 5 ଧର ରହିଲା। ଏ ବି ଯେଉଁ ସେଟ୍, ସେଟା ଏଇ ଇ ଭିତରେ ଯେତିକି ଯେତିକି ଏଲିମେଣ୍ଟ ଅଛି, ସେଇ ଭିତର ହିଁ ରହିବ। ଏଇଟା ଆମକୁ ଜଣାଅଛି ନା ନାହିଁ? ତାହେଲେ ଏ କ'ଣ କ'ଣ ନେବା ଦେଖ। ତାହେଲେ ମୁଁ ଧର ଏ ନେଲି 2 ଆଉ 3। ବି ସେଟ୍ ନେବି କ'ଣ? 1, 4, 5। ତାହେଲେ ଏଠି ଗୋଟେ କଥା ଲକ୍ଷ୍ୟ କର, ପ୍ରଥମେ ପଚାରିଛି ଇ ଡିଫରେନ୍ସ ଏ। ତାହେଲେ ଇ ଡିଫରେନ୍ସ ଏ, ଇ ସେଟ୍ ଆଗେ ଲେଖିଦେବା 1, 2, 3, 4, 5। ଡିଫରେନ୍ସ ଏ କ'ଣ ଅଛି? 2, 3। ତାହେଲେ ଡିଫରେନ୍ସ ମାନେ ପ୍ରଥମ ସେଟ୍ଟାକୁ ଇମ୍ପୋର୍ଟାନ୍ସ ଦିଆଯିବ। ପ୍ରଥମ ଏଲିମେଣ୍ଟ କ'ଣ କ'ଣ ଅଛି ଦେଖ। 1 ଅଛି ଏଠି, ଏଠି 1 ନାହିଁ, ତ 1 ନିଆଯିବ। 2 ଅଛି, ଏଠି ବି ଅଛି, 2 ନିଆଯିବନି। 3 ଏଠି ଅଛି, ୟା ପାଖରେ ବି ଅଛି, 3 ନିଆଯିବନି। 4 ୟା ପାଖରେ ଅଛି, ୟା ପାଖରେ ନାହିଁ, ତ 4 ନିଆଯିବ। 5 ୟା ପାଖରେ ଅଛି, ୟା ପାଖରେ ନାହିଁ, 5 ନିଆଯିବ। ତାହେଲେ 1, 4, 5। ବି କ'ଣ ହେବ ଦେଖ। ଇ ସେଟ୍ ଲେଖିଦେବା 1, 2, 3, 4, 5। ଡିଫରେନ୍ସ ବି ସେଟ୍ କ'ଣ କ'ଣ ଅଛି? 1, 4, 5। ଏଠି 1 ଅଛି, ୟା ପାଖରେ ବି 1 ଅଛି, 1 ନେବାନି। 2 ଏଠି ଅଛି, ୟା ପାଖରେ ନାହିଁ, ତ 2 ନେବା। 3 ୟା ପାଖରେ ଅଛି, ୟା ପାଖରେ ନାହିଁ, 3 ନେବା। 4 ୟା ପାଖରେ ଅଛି, ୟା ପାଖରେ 4 ନେବାନି। 5 ୟା ପାଖରେ ଅଛି, ୟା ପାଖରେ ଅଛି, 5 ବି ନେବା। ତାହେଲେ ଆମେ ଯେଉଁ ଇ ଡିଫରେନ୍ସ ଏ ଯାହା ଯାହା ପାଇଲେ, ଇ ଡିଫରେନ୍ସ ବି ଯାହା ଯାହା ପାଇଲେ, ସେମାନଙ୍କ ଭିତରେ କ'ଣ ଅଛି? ପୁଣି ୟୁନିୟନ୍ ଅଛି। ତାହେଲେ ଆମକୁ କାଢ଼ିବାର ଅଛି A difference A union E difference B। ତାହେଲେ ଇ ଡିଫରେନ୍ସ ଏର ଉପାଦାନ ଲେଖିଦେବା, କ'ଣ କ'ଣ ଅଛି ଦେଖ। 1, 4, 5। ୟୁନିୟନ୍ ଇ ଡିଫରେନ୍ସ ବିର କ'ଣ କ'ଣ ଅଛି? 2 ଆଉ 3। ୟୁନିୟନ୍ ମାନେ ଜାଣିଛ, ସବୁ ଏଲିମେଣ୍ଟ ଲେଖାଯିବ। ତାହେଲେ 1 ଲେଖିବି ମୁଁ, 2 ଲେଖିବି, 3, 4, 5। ମାନେ ୟା ପାଖରେ ଯାହା ଅଛି, ୟା ପାଖରେ ଯାହା ଅଛି, ସବୁ ଲେଖାଯିବ। ତାହେଲେ ଯେଉଁ 1, 2, 3, 4, 5, ଏଇଟା କାହା ସେଟ୍? ଏଇଟା ଇ ସେଟ୍। ଏଇଟା କ'ଣ? ଇ। ଏଠି ଗୋଟେ କଥା ଦେଖ, ଇ ତ ଅପସନ୍ରେ ନାହିଁ, ତାହେଲେ କ'ଣ ହେବ ଦେଖ। ଏଇ ଯେଉଁ 1, 2, 3, 4, 5 ବାହାରିଲା, ଏଇଟା ଏ ୟୁନିୟନ୍ ବି ବି ବାହାରିବ। ଦେଖ, କାଢ଼ିକି ଦେଖିବା। ଏ ୟୁନିୟନ୍ ବି କାଢ଼ିବା, କ'ଣ ବାହାରୁଛି ଦେଖିବା। ଏ କ'ଣ ଅଛି? 2, 3। ବି କ'ଣ ଅଛି? 1, 4, 5। ଦେଖ, ତାହେଲେ ମୁଁ ଏ ୟୁନିୟନ୍ ବି କାଢ଼ିବି। ଦେଖ, ତାହେଲେ 1, 2, 3, 4, 5। ଦେଖ, ଏଠି ବିର 1 4 5 ନେଇଗଲି, ଥିଲା ବୋଲି ସିନା ଏଇଟା ହେଇଗଲା। କିନ୍ତୁ ଏଠି କ'ଣ ହେଇଥାନ୍ତା ଦେଖ, ଏଠି ଗୋଟେ କମନ୍ ଜିନିଷ ରହିଥାନ୍ତା, ମାନେ ଏଠି ବି ଥାନ୍ତା, ଏଠି ବି ଥାନ୍ତା ସେ ଜିନିଷଟା। ଧର ମୁଁ ଏଠି 2 ଲେଖିଦେଲି, 2 ଲେଖିଦେବି, 1 2 5 ଧର ଏଲିମେଣ୍ଟ କ'ଣ ହେଇଗଲା? 1 2 5। ତାହେଲେ ଏଇଟା ତ 1 4 5 ହେଇଗଲା। ଇ ଡିଫରେନ୍ସ ବିର ଦେଖ, 1 2 5, ଧର ମୁଁ ଲେଖିବି 1 2 5। ଦେଖ, ତାହେଲେ 1 ତ ହେବନି, 2 ବି ହେବନି, 3 ଦେଖ ହେବ, 3 3 ହେବ, ଆଉ କିଏ ହେବ? 4 ହେବ, 3 ହେବ, 4 ହେବ, 3 ହେବ ଆଉ 4 ହେବ। ଦେଖ, ତାହେଲେ 3 ଆଉ 4 ହେଇଗଲା, 4 3 ହେଇଗଲା। ଦେଖ, ତାପରେ ଏଠି ଯେଉଁ ମୁଁ କଲି E difference A union E difference B କଲି ଯେଉଁ, ତାହେଲେ ଏଠି 2 3, ଏଠି 4 3 ଧର କରିବି। ମୁଁ କ'ଣ କରିବି? 4 ଆଉ 3। ଏଠି ମୁଁ ଟିକେ ଭୁଲ କରିଦେଇଥିଲି। ଏ ଆଉ ବିର ଯେଉଁ ମୁଁ ସେଟ୍ ନେଲି, ମାନେ ଗୋଟେ କମନ୍ ଜିନିଷ ରଖିବି, ତାପରେ ଯାହା ବି ଯେଉଁଟା ବି ନେବି ସେଇଟା ଇ ଭିତରେ ଯେମିତି ଥିବ। ତାହେଲେ ଏଇଟା ହେଇଗଲା 4 3 ଯେଉଁ ହେଲା, ତାର ଦେଖ ୟୁନିୟନ୍ କ'ଣ ବାହାରିବ? 1 4 3 5, 1 4 3 5, 2 ଆସିଲାନି, ଆସିଲାନି। ତାପରେ କ'ଣ କରିବା ଦେଖ, ଏଠି ଲେଖିଥିଲି ମୁଁ 2 3, ଏଟା କିସ 4 ନା, ଏ ୟୁନିୟନ୍ ବି କାଢ଼ିବାର ଅଛି ଆମକୁ। ତ ଏର କ'ଣ ଅଛି? 2 3 ରହିଲା, ବିର 1 2 5। ତାହେଲେ ୟୁନିୟନ୍ର କ'ଣ କ'ଣ ଆସିବ? 1 2 3 5, 4 ଆଉ ଆସିଲା କି? ଦେଖ, 4 ଆଉ ଆସିଲାନି। ତାହେଲେ ଏ ୟୁନିୟନ୍ ବି ଆଉ ଏ ୟୁନିୟନ୍ ବି ଯାହା ବାହାରିଲା, ଏଇଟା ସମାନ ବାହାରିଛି କି ଦେଖ। 1 ଅଛି, 2 ନାହିଁ, 3 ଅଛି, 4 ନାହିଁ, ତାହେଲେ ସମାନ ବାହାରିଲାନି। ତାହେଲେ ଏ ୟୁନିୟନ୍ ବି କେବେ ବି ହେବନି। ଆଉ କ'ଣ କ'ଣ ଅଛି ଦେଖ। ତାପରେ ଅଛି କ'ଣ? ଏ ୟୁନିୟନ୍ ବିର କମ୍ପ୍ଲିମେଣ୍ଟ। କ'ଣ ଅଛି? ଏ ୟୁନିୟନ୍ ବିର କମ୍ପ୍ଲିମେଣ୍ଟ। ତାହେଲେ ଏ ୟୁନିୟନ୍ ବିର କମ୍ପ୍ଲିମେଣ୍ଟ କ'ଣ? E difference A union B, ହଁ ନା? ଏଇଟା ସୂତ୍ର। ତାହେଲେ ଇ କ'ଣ କ'ଣ ଅଛି? 1 2 3 4 5। Difference A union B, A union B କ'ଣ କ'ଣ ଅଛି? 1 2 3 5। କମ୍ପ୍ଲିମେଣ୍ଟ ମାନେ କ'ଣ ହୁଏ? ପ୍ରଥମ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦିଆଯାଏ। ଏଠି 1 ଅଛି, ଏଠି ବି 1 ଅଛି, 2 ଅଛି, 2 ଅଛି, 3 ଅଛି, 3, 4 ନାହିଁ, କେବଳ 4। ତାହେଲେ ଏଇଟା ସହିତ ଇଏ ସମାନ ହେଲା କି? ହେଲାନି। ତାପରେ କ'ଣ ଦେଖିବା? ତାପରେ A intersection B. A intersection B ମାନେ କମନ୍ ଜିନିଷ ଦେଖିବା। ଏ ଆଉ ବିର କମନ୍ କିଏ ଅଛି? 2 କେବଳ ଅଛି। ତାହେଲେ ଏଠି 2 ଆମେ ଡାଇରେକ୍ଟ ଲେଖିଦେଲେ। ତାପରେ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବିର କମ୍ପ୍ଲିମେଣ୍ଟ, ତାର ସୂତ୍ର କ'ଣ? E difference A intersection B. ତାହେଲେ ଇର କ'ଣ ଅଛି ଭ୍ୟାଲୁ? 1 2 3 4 5। ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି କ'ଣ ଅଛି? 2। ତାହେଲେ ଦେଖ, ଏଠି କ'ଣ ବାହାରିବ ନା 1 2 3 4 5। କ'ଣ କ'ଣ ବାହାରିଗଲା ନା 2 ତ ଆସିବନି, କାରଣ ଏଠି 2 ଅଛି, ଏଠି ବି 2 ଅଛି, ତ 2 ତାକୁ 2 ନେବାନି। ତାହେଲେ 1 3 4 5। ଦେଖ, ଏଇଟା ସହିତ ସମାନ ହେଇଗଲା ନା ନାହିଁ? 1 3 4 5। ତାହେଲେ ୟାର ସୂତ୍ର କ'ଣ ବାହାରିଲା? ଏ ଇଣ୍ଟରସେକ୍ସନ୍ ବିର କମ୍ପ୍ଲିମେଣ୍ଟ। ଆଉ ଥରେ କହିଦେଉଛି ଦେଖ, ଯଦି ଆମେ ଇ ହେଲା ଗୋଟେ ବ୍ୟାପକ ସେଟ୍, ମାନେ ଯାହା ବି ତାର ଉପାଦାନ ଥାଉ, ଏ ବି ଧର ଆଉ ଦୁଇଟା ସେଟ୍, ମାନେ ତାହାରି ଭିତରେ ଯାହା ଯାହା ଏଲିମେଣ୍ଟ ଥିବ ସେ ଭିତରେ ନିଆଯିବ। ଆଉ ଏ ବି ଭିତରେ ଗୋଟେ ଏଲିମେଣ୍ଟକୁ କମନ୍ ନେବା ଆମେ। ସବୁ ଏଲିମେଣ୍ଟ ରହିଥାଉ କି ନ ରହିଥାଉ, ସେଟା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦୁଇ ଜଣଙ୍କ ଭିତରେ ଗୋଟେ ଯଦି କମନ୍ ନେଇଯିବ, ତାହେଲେ ଆମକୁ ସଠିକ୍ ଆନ୍ସର୍ଟା ମିଳିଯିବ। ହେଲା? ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଭି ଟୁ I ପାଖରୁ ଷ୍ଟାର୍ଟ କରିବା। Thank you students, keep study.